ଦର୍ଶକ ବନ୍ଧୁ, ଧ୍ୟାନରେ ଶୁଣନ୍ତୁ। 1 ନମ୍ବର, ସୂର୍ଯ୍ୟ ଉଦୟ ହେଲା ପରେ ଶୋଇ ରହିବା ଉଚିତ ନୁହେଁ କିମ୍ବା ପରିବାରରେ କାହାକୁ ଶୋଇ ରହିବାକୁ ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖା ଦେଇଥାଏ। 2 ନମ୍ବର, ଘରକୁ ଆସିଥିବା ଅତିଥିଙ୍କୁ ଯଦି ଆଦର ସତ୍କାର କରାଯାଏ ନାହିଁ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ଦେଖାଦେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। 3 ନମ୍ବର, ପ୍ରତ୍ୟେକ କଥାରେ ମିଛ କହିବା ଅଥବା ମିଛର ସାହାରା ନେବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେବା ସହିତ ଧନହାନି ହୋଇଥାଏ। 4 ନମ୍ବର, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମ୍ମାନ କରିନଥାନ୍ତି କିମ୍ବା ପରସ୍ପରକୁ ଅପଦସ୍ଥ କରିଥାନ୍ତି, ସେଠାରେ ଆର୍ଥିକ ସଙ୍କଟ ଦେଖାଦେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। 5 ନମ୍ବର, ଯଦି ରହୁଥିବା ଘର ଉତ୍ତମ ରୂପେ ସଫା କରାଯାଏ ନାହିଁ କିମ୍ବା ଅଳିଆ ଆବର୍ଜନା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସଙ୍କଟ ଦୂର ହୋଇପାରିନଥାଏ। 6 ନମ୍ବର, ଘରେ ଝାଡ଼ୁକୁ ଖୋଲା ସ୍ଥାନରେ ରଖିବା ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଝାଡ଼ୁ ଉପରେ ପଡ଼ିଥାଏ, ଯାଦ୍ୱାରା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ତେଣୁ ଝାଡ଼ୁକୁ ଲୁଚାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। 7 ନମ୍ବର, ଘର କିମ୍ବା ବ୍ୟବସାୟ ସ୍ଥଳର ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 8 ନମ୍ବର, ଘରେ କେବେ ବି କୌଣସି ପ୍ରକାରର ବଡ଼ ବଡ଼ ପଥର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 9 ନମ୍ବର, ଘରର ମୁଖ୍ୟଦ୍ୱାର ସଡ଼କଠାରୁ ନିଚା ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 10 ନମ୍ବର, ଘର ଭିତରେ କିମ୍ବା ବାହାରେ କେବେ ବି କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖା ଦେଇଥାଏ ଏବଂ ସମ୍ପର୍କ ଖରାପ ହୋଇଥାଏ। 11 ନମ୍ବର, ଘର ପାଖରେ କୌଣସି ବଡ଼ ଗଛ ରଖିବା ଉଚିତ ନୁହେଁ, ଯେପରି ତାର ଛାଇ ଘର ଉପରେ ପଡ଼ିବ। ଏହାଦ୍ୱାରା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। 12 ନମ୍ବର, ଘରେ କେବେ ବି ଓସ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ଲଗାଇବା ଅନୁଚିତ। ଏହାଦ୍ୱାରା ଧନର ହାନିର ସମ୍ଭାବନା ଦେଖା ଦେଇଥାଏ। 13 ନମ୍ବର, ପାଖରେ କେବେ ବି ଫାଟିଥିବା ମନି ପର୍ସ ରଖିବା ଉଚିତ ନୁହେଁ କିମ୍ବା ଚିରିଥିବା ପର୍ସ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ନକାରାତ୍ମକତାକୁ ବୃଦ୍ଧି ହୋଇଥାଏ। 14 ନମ୍ବର, ଚିରା କିମ୍ବା ଫାଟିଥିବା ପକେଟ ଯୁକ୍ତ ପ୍ୟାଣ୍ଟ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। 15 ନମ୍ବର, ପାଖରେ କେବେ ବି ଚିରା ଫଟା ନୋଟ ରଖିବା ଉଚିତ ନୁହେଁ କିମ୍ବା ପର୍ସରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। 16 ନମ୍ବର, ପାଖରେ କେବେ ବି ପୁରୁଣା ଟିକେଟ ରଖିବା ଉଚିତ ନୁହେଁ କିମ୍ବା ପର୍ସରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। 17 ନମ୍ବର, ରାତିରେ ଖାଦ୍ୟ ଖାଇସାରିବା ପରେ ସକାଳ ପର୍ଯ୍ୟନ୍ତ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ। 18 ନମ୍ବର, ଘରର ମୁଖ୍ୟ ଦ୍ୱାରରେ କିମ୍ବା ଦୁଆର ବନ୍ଧରେ କେବେ ବି ବସିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। 19 ନମ୍ବର, ରାତିରେ କେବେ ବି ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। 20 ନମ୍ବର, ଘରେ ଯଦି ମହୁମାଛି ବସା କରନ୍ତି, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ପରିମାଣ ଦେଖାଦେବାର ସମ୍ଭାବନା ରହିଥାଏ। 21 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ଭଳି ହୋଇଥାଏ, ସେହି ମହିଳାମାନେ ଭାରି କପଟୀ ସ୍ୱଭାବର ହୋଇଥାନ୍ତି। 22 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣୀ, ସେହି ମହିଳାମାନେ ସ୍ୱଭାବରେ ଚିର ଦୁଃଖିନୀ ହୋଇଥାନ୍ତି। 23 ନମ୍ବର, ଯେଉଁ ମହିଳାମାନଙ୍କର ନାକ ଚେପେଟା ହୋଇଥାଏ, ସେହି ପ୍ରକାର ମହିଳାମାନେ ବୁଦ୍ଧିମତୀ ଓ ଗୁଣବତୀ ହୋଇଥାନ୍ତି। 24 ନମ୍ବର, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। 25 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ଟିକେ ଟେରି ହୋଇଥାଏ, ସେହି ମହିଳାମାନେ ଦୁନିଆରେ କିଛି ବି ଖୋଜି ନଥାନ୍ତି। 26 ନମ୍ବର, ଯେଉଁ ମହିଳାମାନଙ୍କର ଚକ୍ଷୁ ବିରାଡ଼ି ଆଖି ଭଳି ହୋଇଥାଏ, ସେହି ମହିଳାମାନେ ହତଭାଗିନୀ ସ୍ୱଭାବର ହୋଇଥାନ୍ତି। 27 ନମ୍ବର, ଯେଉଁ ମହିଳାମାନଙ୍କର ମୁଖ ଗୋଲାକାର, ସେହି ମହିଳାମାନେ ଜୀବନରେ ବହୁତ ଧନବାନ ହୋଇଥାନ୍ତି। 28 ନମ୍ବର, ଯେଉଁ ମହିଳାମାନଙ୍କର ମୁଖରେ କେତେବେଳେ ବି ହସ ପ୍ରକାଶ ପାଏ ନାହିଁ, ସେ ଦୁଃଖ ଓ ଦାରିଦ୍ର୍ୟ ଭୋଗ କରିଥାନ୍ତି। 29 ନମ୍ବର, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ଥାଏ, ସେ ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। 30 ନମ୍ବର, ଯେଉଁ ମହିଳାମାନଙ୍କର ସ୍ତନ ବଡ଼, ପିଚା ବଡ଼, ସେହି ମହିଳାମାନେ ସାରା ଜୀବନ ସୁଖିନୀ ଅଟନ୍ତି। 31 ନମ୍ବର, ଯେଉଁ ମହିଳାମାନଙ୍କର କଟି ସରୁ ଓ ସ୍ତନ ସରୁ, ସେହି ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। 32 ନମ୍ବର, ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ବଡ଼ ଓ ପିଚା ବଡ଼ ହୋଇଥାଏ, ସେମାନେ ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟ ସହ ଯୌନ କ୍ରୀଡ଼ାରେ ଲିପ୍ତ ଥାଆନ୍ତି। 33 ନମ୍ବର, ଯେଉଁ ମହିଳାମାନଙ୍କର ପେଟ ସର୍ପ ପରି ସଦୃଶ୍ୟ ହୋଇଥାଏ, ସେହି ମହିଳାମାନେ ବହୁତ ଭୋଜନପ୍ରିୟା ହୋଇଥାନ୍ତି। 34 ନମ୍ବର, ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼, ସେହି ମହିଳାମାନେ ଦୁର୍ଭାଗିନୀ ସ୍ୱଭାବର ହୋଇଥାନ୍ତି। 35 ନମ୍ବର, ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼, ସେହି ମହିଳାମାନେ ଭାରି ରାଗି ସ୍ୱଭାବର ହୋଇଥାନ୍ତି। 36 ନମ୍ବର, ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶିଥାଏ, ସେହି ମହିଳାମାନେ ସୁଖ, ଶାନ୍ତି ଓ ବୈଭବ ପାଇଥାନ୍ତି। 37 ନମ୍ବର, ଯେଉଁ ମହିଳାମାନଙ୍କର ଆଖି କୋଇଲି ପରି ଦେଖାଯାଇଥାଏ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। 38 ନମ୍ବର, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। 39 ନମ୍ବର, ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଗୋଜିଆ ଦେଖାଯାଏ, ସେହି ମହିଳାମାନେ ଅତି ଜିଦଖୋର ପ୍ରକୃତିର ଅଟନ୍ତି। 40 ନମ୍ବର, ଯେଉଁ ମହିଳାମାନଙ୍କର ଗାଲ ଗୋଲ ଉଚ୍ଚା ଦେଖାଯାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଲକ୍ଷଣୀ ଅଟନ୍ତି।